ମୋ ଇଚ୍ଛାରେ ଅର୍ଜୁନକୁ ବାହା ହେଇଛି।
କଳଙ୍କିନୀ, ଅଲାଜୁକି, ତୁ ବାପାଙ୍କ ମୁହଁକୁ ତଳକୁ କରିଦେଲୁ, ବାପାଙ୍କ ମୁହଁରେ ଚୂନ କାଳି ମାରିଦେଲୁ।
ମୋ ପାଖରେ ଅନ୍ୟ ଉପାୟ କିଛି ବି ନଥିଲା। ମୁଁ ଯଦି ତାଙ୍କୁ ବାହା ହେଇନଥାନ୍ତି, ତା ନହେଲେ ସେ ତତେ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ। ତୁ କହିଲୁ, ମୁଁ ବଞ୍ଚି ଥାଉ ଥାଉ ତୁ ଫାଶୀ ଖୁଣ୍ଟରେ ଝୁଲିବୁ, ମୁଁ ଦେଖି ସହିପାରିବି ତ?
ଆଲେ ଏ ପାଗିଳି, ମୁଁ ଫାଶୀ ଖୁଣ୍ଟରେ ଠିଆ ହେଲେ ତୁ ଦେଖିପାରିବୁନି, ହେଲେ ମତେ ବଞ୍ଚେଇବାକୁ ଯାଇ ତୁ ଯୋଉ କଷ୍ଟ ପାଇବୁ, ମୁଁ କେମିତି ସହିବି? ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇମାନେ ଭଉଣୀକୁ ସୁରକ୍ଷା ଦିଅନ୍ତି। ମୁଁ ଗୋଟେ ଏମିତି ହତଭାଗ୍ୟ ଭାଇଟା, ନିଜ ସୁରକ୍ଷା ପାଇଁ ଭଉଣୀଟାକୁ ମରଣ ଭଉଁରୀ ଭିତରକୁ ପଠେଇଦେଲି। ଏ ଗୀତା, ତୁ ମତେ କ୍ଷମା କରିଦବୁ ରେ।
ମନରେ ଅନେକ।